ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
हर घर में अब एक ही नाम, हर घर में अब एक ही नाम, एक ही नारा गूंजेगा। मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा बच्चा जय जय श्री राम बोलेगा। हर घर में अब एक ही नाम, हर घर में अब एक ही नाम, एक ही नारा गूंजेगा। मेरे भारत का बच्चा बच्चा जय जय श्री राम बोलेगा।
ଖଣ୍ଡଗିରିରେ ଚାଲିଛି ଯାତ୍ରା ମହାସମର। ପ୍ରଥମ ରାଉଣ୍ଡ ପରେ ଏବେ 24 ତାରିଖରୁ ଚାଲିଛି ସେକେଣ୍ଡ ରାଉଣ୍ଡ। ସବୁ ଯାତ୍ରା ଅନୁଷ୍ଠାନରେ ଦେଖିବାକୁ ମିଳୁଛି ନାହିଁ ନଥିବା ଭିଡ଼। ଦମଦାର ସଂଳାପ ସାଙ୍ଗକୁ ଚିତ୍ତାକର୍ଷକ ଶୀର୍ଷକ ସଙ୍ଗୀତ ଦର୍ଶକଙ୍କୁ ବାନ୍ଧି ରଖିବାରେ ବେଶ୍ ସଫଳ ହେଉଛି। ସେହି ଯାତ୍ରା ଅନୁଷ୍ଠାନ ଭିତରେ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣମହଲ ଦର୍ଶକଙ୍କୁ ଭେଟି ଦେଇଛି ତାର ହିଟ୍ ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ। ତାର ଶୀର୍ଷକ ଗୀତଟି ବେଶ୍ ମାର୍କେଟରେ ମଧ୍ୟ ଭାଇରାଲ ହେଉଛି। ସେହି ଗୀତ ନାଟକ ବିଷୟରେ ଜଣାଇବା ସହିତ ନିଜ ବ୍ୟକ୍ତିଗତ ଜୀବନର କିଛି ଅକୁହା କଥା ସେୟାର କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲର ଗାୟକ ମାନସ କୁମାର ଜେନା ଏବଂ ଗାୟିକା ନମିତା ସ୍ୱାଇଁ ଅଛନ୍ତି। ଚାଲନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର, ଜୟ ଜଗନ୍ନାଥ।
ରାତି ସାରା ଅନିଦ୍ରା ହୋଇ ଆପଣ କାମ କରୁଛନ୍ତି। ଏଇ ଗୋଟେ ଯାତ୍ରା ଗୋଟେ ଭିନ୍ନ ଅନୁଭୂତି ଆପଣଙ୍କ ଦୁଇ ଜଣଙ୍କ ପାଇଁ। କିନ୍ତୁ ଯେଉଁ କଥାକୁ ନେଇକି ଆଜି ଆମେ ଆଲୋଚନା କରୁଛେ କି ଯେଉଁ ଶୀର୍ଷକ, ଯେଉଁ ନାଟକକୁ ନେଇକି ଏବେ ଏତେ ଚର୍ଚ୍ଚା, ତାର ଟାଇଟେଲ ସଙ୍ଗଟି ବହୁତ ହିଟ୍ ହୋଇଛି। ଆମେ ସେଇଥିରୁ ଆଜିର ଆମ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବା।
ନିଶ୍ଚିତ। ସର୍ବପ୍ରଥମେ ମୁଁ ମୋର ଭଗବାନ ଭଳି ଓଡ଼ିଶାବାସୀ, ଓଡ଼ିଶା ଦର୍ଶକ ବନ୍ଧୁମାନଙ୍କୁ କୋଟି ପ୍ରଣାମ ଜଣାଇବି କି ତାଙ୍କରି ଦ୍ୱାରା ହିଁ ମୋର ଏଇ ଗୀତ ହିଟ୍ ହେଇପାରିଛି ଏବଂ ତାଙ୍କୁ ଭଲ ଲାଗିଥିବାରୁ ଏ ଗୀତକୁ ଆଶୀର୍ବାଦ ଭଲ ପାଇଥିବା ଦେଇଛନ୍ତି ଏତେ, ସେଥିପାଇଁ ଗୀତଟି ମୋର ପପୁଲାର ହେଇପାରିଛି। ଏବଂ ସବୁବେଳେ ହାତ ଯୋଡ଼ି ବିନମ୍ର ଭାବରେ ପ୍ରାର୍ଥନା କରିବେ, ଏଇଭଳି ଭଲ ପାଇବା ସ୍ନେହ ଶ୍ରଦ୍ଧା ମୋ ଉପରେ ଥାଉ। ଆରମ୍ଭ କରିବା ସେଇ ଗୀତ ଟାଇଟେଲ୍ ସଙ୍ଗ୍ କେତେ ଦୁଃଖ ଦେବୁ ଦେରେ କାଳିଆ ପାଖରୁ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ଖୁବ୍ ସୁନ୍ଦର। ମାନସ, କେତେ ବର୍ଷ ହେଲାଣି ଆପଣଙ୍କର ଏଇ ଯାତ୍ରା ଇଣ୍ଡଷ୍ଟ୍ରିରେ?
ଯାତ୍ରା ମୋର 12 ବର୍ଷ, 13 ବର୍ଷ ପ୍ରାୟ ହେବ। କୋଭିଡ଼ ଟାଇମ୍ରେ 2 ବର୍ଷ ଅଫ୍ ଥିଲା, 13 ବର୍ଷ ହେବ।
ନମିତା ମ୍ୟାଡ଼ାମ୍, ଆପଣଙ୍କର ପାଖାପାଖି 17 ବର୍ଷ କ୍ୟାରିୟର ହେଲାଣି ଯାତ୍ରା ଇଣ୍ଡଷ୍ଟ୍ରିରେ। ଯାତ୍ରାକୁ ଆସିବା ପାଇଁ କାହିଁକି ଆପଣଙ୍କର ଇଚ୍ଛା ହେଲା?
ପ୍ରଥମତଃ ମୋର ତ ପିଲାଟି ବେଳୁ କଳା ପ୍ରତି ଆଗ୍ରହ। ମୋ ଜେଜେବାପା ଏବେ ତ ନାହାନ୍ତି, ମୁଁ ଯେତେବେଳେ ଶୁଏନି, ଅଝଟ ହୁଏ, ଗାଳି କରନ୍ତି ଘରେ ସମସ୍ତେ, କେହି ମୋତେ ବୁଝେଇ ପାରନ୍ତିନି। ଜେଜେବାପା ହିଁ ମୋତେ ବୁଝାନ୍ତି। ସେ ଗୋଟେ ଗପ କହିବେ, ମୁଁ ଗୋଟେ ଗୀତ ଗାଇବି, ଏମିତି କହିକି ଜେଜେବାପା ପାଖରେ ଶୋଇଯାଏ। ତ ସେଇ ଦିନଠାରୁ ମୋର ଗୀତ ଗାଇବା ଅଭ୍ୟାସଟା ବଢ଼ିଗଲା। ତାପରେ ଗୀତ ଶିଖିଲି ମଧ୍ୟ, କୋଣାର୍କ ନାଟ୍ୟ ମଣ୍ଡପରେ ଗୀତ ଶିଖିଲି। ତାପରେ ଏମିତି କିଛି ଅସୁବିଧା ହେଲା କି ମୁଁ ଏତେ ଦେହ ଖରାପ ମୋର ହେଇଥିଲା, ମୁଁ ମେଡ଼ିକାଲରେ ଆଡ଼ମିସନ୍ ହେଲି, ଯେଉଁଥିପାଇଁ କି ମୋ ବାପାଙ୍କର ଜମି ବାଡ଼ି ଯାହା ଥିଲା ସବୁ କିଛି ଚାଲିଗଲା ମୋ ଦେହ ଖରାପ ଖର୍ଚ୍ଚରେ। ତାପରେ ମୁଁ ମନସ୍ଥ କଲି କି ମୁଁ କିଛି ଇନକମ୍ କରିବି। ତ ମୋତେ ଗୋଟେ ମାତ୍ର ବାଟ ଦେଖାହେଲା ଯାତ୍ରା। କାକଟପୁରରେ ଆମର ଝାମୁ ଯାତ୍ରା ହୁଏ ମାଆଙ୍କର, ମା ମଙ୍ଗଳାଙ୍କର। ତ ଝାମୁ ଯାତ୍ରାରେ ପାର୍ବତୀ ଗଣନାଟ୍ୟ ପଡ଼ିଥାଏ। ସେଠିକାର ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଯିଏ ଶ୍ରୀଯୁକ୍ତ ନୟନ କୁମାର ଆଚାର୍ଯ୍ୟ, ସିଏ ହେଉଛନ୍ତି ମୋ ମାମୁଁଙ୍କର କ୍ଲୋଜ୍ ଫ୍ରେଣ୍ଡ। ସିଏ ମାମୁଁଙ୍କୁ କହିଲେ କି ତୁମେ କହୁଥିଲ ତୁମ ଭାଣିଜୀ ଗୀତ ଗାଇବ ନା, ହଁ ଠିକ୍ ଅଛି। ତାପରେ ମୋତେ ଯାତ୍ରାକୁ ନେଇ ଆସିଲେ, ମୁଁ ପଳେଇ ଆସିଲି।
ଏତେ ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରିବା ପରେ କ'ଣ ସବୁ ନିଆରା ଅନୁଭୂତି ରହିଛି? ଭଲ ଅନୁଭୂତି ନା କିଛି ଖରାପ ଅନୁଭୂତି ମଧ୍ୟ ରହିଛି?
ଖରାପ ତ ବିଶେଷ କିଛି ନାହିଁ, ଦୁଃଖ ରହିଛି, କିନ୍ତୁ ଖରାପ ତ କୁହାଯିବନି, ଦୁଃଖ କୁହାଯିବ। କିନ୍ତୁ ଭଲ ଅନୁଭୂତି ଏଇଆ ଯେ ଆମକୁ ସାରା ଓଡ଼ିଶାରେ ସମସ୍ତେ ଜାଣୁଛନ୍ତି, ଗୋଟେ କଳାକାରକୁ ଭଲ ପାଇବା ଦେଉଛନ୍ତି, ସ୍ନେହ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଯେଉଁଥିପାଇଁ କି ଆଜି ଆମେ ସମସ୍ତଙ୍କୁ ମନୋରଞ୍ଜନ କରିପାରୁଛୁ। ତ ଖରାପ ବୋଇଲେ କିଛି ନାହିଁ, କିନ୍ତୁ ଦୁଃଖ ଲାଗେ ଏଇଥିପାଇଁ ଯେ ଆମେ ପରିବାରକୁ ସମୟ ଦେଇପାରୁନା, କି ବନ୍ଧୁବାନ୍ଧବ କାହାର ଗୋଟେ ମ୍ୟାରେଜ୍ ହେଲା କି କାହାର ଗୋଟେ ଫଙ୍କସନ୍ ହେଲା, କୌଣସି କାମରେ ଆଟେଣ୍ଡ କରିପାରୁନା, ସେଇଟା ହେଉଛି ଦୁଃଖ, ନହେଲେ ଆଉ କିଛି ଅସୁବିଧା ନାହିଁ।
ମାନସ, ଯାତ୍ରାରେ କାମ କରିବାଟା ସହଜ ନା କଷ୍ଟ?
ସହଜ ଯେତେ କଷ୍ଟ ବି ସେତେ।
କଷ୍ଟଟି କ'ଣ?
କଷ୍ଟଟି ହେଉଛି ରାତି ଅନିଦ୍ରା।
ରାତି ଅନିଦ୍ରା।
ମାନେ ଯେତେବେଳେ ଲୋକ ଶୋଇବାକୁ ଯାଆନ୍ତି, ଆମେ ସେତେବେଳେ ଉଠିଥାଉ, ମୁହଁରେ ପାଣି ଦେଇ ମାରି ମେକଅପ୍ ହୋଇ ଷ୍ଟେଜକୁ ଯାଇଥାଉ। ସେଇଟା ହେଉଛି କଷ୍ଟ। କିନ୍ତୁ ସେ କଷ୍ଟଟା ଜଣା ପଡ଼େନି, ଦୂର ହେଇଯାଏ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା, କରତାଳି, ସ୍ନେହ ଶ୍ରଦ୍ଧା, ଏଇଥିପାଇଁ ଆମର ସେ କଷ୍ଟଟା ଆମକୁ ଜଣାପଡ଼େନି।
ନମିତା ନିଜର ଷ୍ଟୋରି କହିଲେ, ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ପଛର କ'ଣ ରହିଛି ତାଙ୍କର କାହାଣୀ। ଆପଣଙ୍କ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ପଛର କାରଣ କ'ଣ?
ମୋର କିଛି କାରଣ ନାହିଁ। ଯେହେତୁ ମୁଁ ଆଗରୁ ମେଲୋଡ଼ି ଶୋ କରୁଥିଲି, ପଢ଼ୁଥିଲି ବି, ମେଲୋଡ଼ି ଶୋ କରୁଥିଲି। ଯେଉଁଠି ଯେଉଁ ଯାତ୍ରା ଅନୁଷ୍ଠାନରେ ମୋର ପ୍ରଥମେ ଏଣ୍ଟ୍ରି ହେଇଥିଲି, ବାଘାଯତୀନ ଲୋକନାଟ୍ୟ, ଆମର ବାଲେଶ୍ୱର ଶେରଗଡ଼ରେ ଆମର ସେ ଲୋକଶକ୍ତି ITI ଅଛି ସେ ବାବୁଙ୍କର। ସେଇ ଲୋକଶକ୍ତି ITI ଯେଉଁଠି ତାଙ୍କର ରିହର୍ସାଲ୍ ସେଇଠି। ଲୋକଶକ୍ତି ITI ଯେହେତୁ ତାଙ୍କର ଗୋଟେ ଆନୁଆଲ୍ ଫଙ୍କସନ୍ ହେଉଥିଲା, ସେଇ ଆନୁଆଲ୍ ଫଙ୍କସନ୍ରେ ହିଁ ଆମେ ଆମ ମେଲୋଡ଼ି ଟ୍ରୁପ୍ ଯାଇଥିଲା। ମେଲୋଡ଼ି ଟ୍ରୁପ୍ ଗଲା ପରେ ଆମର ସେଠି ପରଫର୍ମାନ୍ସ ମୋର ଦେଖିକି, ମେଲୋଡ଼ି ସଙ୍ଗ୍ ସବୁ ଶୁଣି, ମୋର ପରଫର୍ମାନ୍ସ ଦେଖିକି ତାଙ୍କର ମାଲିକ ମ୍ୟାନେଜର ମାନେ ଚିନ୍ତା କଲେ ଯେ ଏ ପିଲାଟିକୁ ଯାତ୍ରାକୁ ଆଣିବା। ଯେହେତୁ ଆମେ ବାଲେଶ୍ୱର ଘର ପାଖାପାଖି, ମ୍ୟାନେଜର ତା ପରଦିନ ଯାଇକି ଆମ ଘର ପହଞ୍ଚିଥିଲେ, ପହଞ୍ଚି କଣ୍ଟାକ୍ଟ କରିଥିଲେ ଯେ ଯାତ୍ରାକୁ ଯିବୁ। ତାପରେ ମୋର ବି ଇଚ୍ଛା ଥିଲା ଯେ ବା ଯେହେତୁ ମୋ ବାପା ମାଆର ଗୋଟିଏ ପୁଅ, ଟିକେ ଆର୍ଥିକ ପରିସ୍ଥିତି ଟିକେ ଖରାପ ଥିଲା, ଯେଉଁ ମେଲୋଡ଼ିରେ କେତେ କ'ଣ ରୋଜଗାର, କିଛି ନାହିଁ, ହେଉଛି କିନ୍ତୁ ସେଇଟା ମାନେ ଚାଲିଯାଏ, କିଛି ଜଣାପଡ଼େନି। ଯାତ୍ରାକୁ ଯେହେତୁ ମ୍ୟାନେଜର ଏତେ ଆଶା ଦେଖେଇଲେ, ହଁ ପଇସା ଭଲ ସବୁ କରିପାରିବ, ଘର ଦ୍ୱାର ହେନ୍ ଟେନ୍ ସବୁ କରିପାରିବ, ଆଶା ଦେଖେଇଲେ ଯେମିତି, ମୁଁ କହିଲି ଠିକ୍ ଅଛି, ମୁଁ ତ
ଯୋଉ ଆଶା ଆପଣଙ୍କୁ ଦେଖାଯାଇଥିଲା, ଯୋଉ ସ୍ୱପ୍ନ ଆପଣ ଦେଖିଥିଲେ, ଏବେ ସତ ହେଲାଣି?
ନିଶ୍ଚିତ ନିଶ୍ଚିତ ସତ ହେଇଛି, ସତ ହେଇଛି, କିନ୍ତୁ ବହୁତ କଷ୍ଟ କରିବାକୁ ପଡ଼ିଛି।
କଷ୍ଟ ଅଛି, କାରଣ କିଛି ଯଦି ଭଲ ଜିନିଷ ପାଇବାକୁ ଅଛି ଯଦି ତା ପଛରେ କଷ୍ଟ ତ ନିହାତି ଦରକାର।
ନିହାତି, ନିଶ୍ଚିତ।
ନମିତା ମ୍ୟାଡ଼ାମ, ଆପଣ କହିଲେ ଆପଣଙ୍କର ଏଇ ସୁନ୍ଦର କାହାଣୀ ପଛର, କିନ୍ତୁ ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପରେ ଏମିତି କେବେ ମାନେ ମଝିରେ ଲାଗିଛି କି ନାଇଁ ମୁଁ ଇଣ୍ଡଷ୍ଟ୍ରିକୁ ଆସିକି ଭୁଲ କରିଛି, ବା ସେମିତି କେବେ ପଶ୍ଚାତାପ କରିଛନ୍ତି ନା ଲାଗିନି କି?
ନା, କେବେ ବି ଲାଗିନି। କିନ୍ତୁ ମୁଁ ଅର୍ଥ ଇନକମ୍ କରିଛି, କିନ୍ତୁ ଗୋଟେ ରୋଗ କିଣିଦେଇଛି ଦେହରେ। ଏଯାବତ ମୋର 3ଟା ଅପରେସନ୍ ସରିଛି, ମାନେ ସିଭିୟର ସର୍ଜରୀ ହେଇଛି, ଲକଡାଉନରେ 2ଟା ବି ସର୍ଜରୀ ହେଇଛି। ମୁଁ କିନ୍ତୁ ଭାବିନଥିଲି ଯେ ମୁଁ ପୁଣି ମଞ୍ଚ ଉପରେ ଚଢ଼ିବି, ପୁଣି ଦର୍ଶକ ଭଗବାନ ମୋତେ ଦେଖିବେ, ଏଇଟା ମୁଁ ସ୍ୱପ୍ନରେ ଭାବିନଥିଲି। ଆଉ ସମସ୍ତ ଦର୍ଶକ ଭଗବାନଙ୍କର ଆଶୀର୍ବାଦ ଅଛି, ମୁଁ ପୁଣି ମଞ୍ଚ ଉପରେ ଚଢ଼ିକି ଗୀତ ଗାଉଛି।
ପରିବାର ସପୋର୍ଟ କେତେ ରହିଛି?
ବହୁତ ମାତ୍ରାରେ ରହିଛି।
ଆପଣଙ୍କ ସ୍ୱାମୀ ମଧ୍ୟ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସିଏ ମଧ୍ୟ କଣ୍ଠଶିଳ୍ପୀ। ତାଙ୍କ ସହିତ ଦେଖା ସାକ୍ଷାତ ଯଦିଓ ଯାତ୍ରାରୁ ହେଇଛି, ତା ସହିତ ଆପଣ ଏଇ ଯେଉଁ ଆଗକୁ ବଢ଼ିଛନ୍ତି ଏ କ୍ଷେତ୍ରରେ କେତେ ସହଯୋଗ ରହିଛି ସ୍ୱାମୀଙ୍କର?
ସ୍ୱାମୀଙ୍କର ତ ମୁଁ କହିବି ପରିବାର 10% ହୁଏ, ସ୍ୱାମୀଙ୍କର 90%।
ଯେହେତୁ ସିଏ ମଧ୍ୟ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛନ୍ତି, ତ ଜାଣିଥିବେ କଷ୍ଟଟା କେତେ।
ନିହାତି। ହଁ, କଷ୍ଟ। ତାପରେ ମୁଁ ଆଜି କାହା ହାତରେ ଗୀତ ଗାଇଲି, କାହା ହାତରେ ଆଙ୍କରିଂ କଲି, ମୁଁ କ'ଣ କଷ୍ଟ୍ୟୁମ୍ ପିନ୍ଧିବି, ମୁଁ ଅଡ଼ିଏନ୍ସକୁ କ'ଣ କହିବି, ତାଙ୍କର କୌଣସିଥିରେ ବାରଣ ନଥାଏ। ସେ ଖାଲି କହନ୍ତି ତୁ ସକ୍ସେସ୍ ହ, ବାସ୍।
ତୋ ବାଟରେ ତୁ ରହ ଠିକ୍ ସେ।
ଠିକ୍ ଅଛି, ଆମେ ମାନସଙ୍କ ମୁହୂର୍ତ୍ତ ସୁନ୍ଦର ଗୀତ ଶୁଣି ସାରିଲୁଣି। ଏବେ ଆପଣଙ୍କର ପାଳି, ଆପଣ କେଉଁ ଗୀତ ଶୁଣେଇବେ ଆମ ଦର୍ଶକଙ୍କୁ?
ଆକ୍ଚୁଆଲି ମୋର ଏବେ ଖଣ୍ଡଗିରିରେ ତ ବହୁତ ଗୀତ ଗାଉଛି। ମୋର ସବୁଠୁ ମାନେ ଫେଭରାଇଟ୍ ଲୋକଙ୍କୁ ହେଇଯାଇଛି ଯେଉଁ ଗୀତ ବେଶୀ ମାତ୍ରାରେ ମୋତେ ଫରମାଇଶ ଆସୁଛି, ଜୟ ଶ୍ରୀରାମ ଗୀତଟି, ତ ସେଟା ଗାଇବି।
ଆଜ୍ଞା।
हर घर में अब एक ही नाम, हर घर में अब एक ही नाम, एक ही नारा गूंजेगा, मेरे भारत का बच्चा बच्चा जय जय श्री राम बोलेगा, मेरे भारत का बच्चा बच्चा जय जय श्री राम बोलेगा। हर घर में अब एक ही नाम, हर घर में अब एक ही नाम, एक ही नारा गूंजेगा, मेरे भारत का बच्चा बच्चा जय जय श्री राम बोलेगा, मेरे भारत का बच्चा बच्चा जय जय श्री राम बोलेगा।
ମାନସ, ଯେମିତି ଆପଣ କହିଲେ କି ରାତି ନିଦ୍ରାଟା ଟିକେ କଷ୍ଟ ଲାଗେ, କିନ୍ତୁ ଏଇ କ୍ଷେତ୍ରକୁ ବା ଏଇ ଫିଲ୍ଡକୁ ଆସିବା ପୂର୍ବରୁ ତ ଆପଣ ଜାଣି ବି ଥିବେ କି ଯାତ୍ରାରେ ରାତି ଅନିଦ୍ରା ହେବାକୁ ପଡ଼େ। ତାପରେ ମଧ୍ୟ ଆପଣ ଚିନ୍ତା କଲେ କି ହଁ, ମୋତେ ଏଥିରେ କାମ କରିବାର ଅଛି?
ହଁ, ସେଇଟା ତ ଜାଣିଥିଲେ, କିନ୍ତୁ ଅନୁଭୂତି କରିନଥିଲେ। ମାନେ ରାତି ଅନିଦ୍ରା, ହଁ, ରାତି ନିଦ୍ରା, ହଁ, ସମସ୍ତେ ହେଉଛନ୍ତି, ହେଇଯିବ, କିନ୍ତୁ ଯେ ଅନୁଭୂତିଟା ଆମେ କଲେ ଯେ ରାତି ଅନିଦ୍ରା ହେଇସାରିଲା ପରେ କଷ୍ଟଟା କେମିତି ଲାଗେ, ସେଇଟା ନଥିଲା। ବର୍ତ୍ତମାନ ପଶି ଆସିଲା ପରେ ଭଲ ବି ଲାଗୁଛି, କଷ୍ଟ ବି ଲାଗୁଛି।
କେତେ ପରିବର୍ତ୍ତନ ସବୁ ଜୀବନରେ ହେଇଛି?
ପରିବର୍ତ୍ତନ ହେଇଛି। ମୁଁ ଆସିଲା ପରେ ଘର ଦ୍ୱାର, ଗାଡ଼ି, ଯାହା ମୋର ମନ ଥିଲା ଗୋଟେ ପୂରଣ ହେଇଛି ସବୁ। ଆଉ ଭଲ ଅଛି ସବୁ। ଲୋକମାନଙ୍କର ଆଶୀର୍ବାଦ ମିଳିଛି, ଭଲ ପାଇବା ମିଳିଛି। ଓଡ଼ିଶାରେ ବର୍ତ୍ତମାନ ଯାହା ବି ଯାତ୍ରାକୁ ନେଇକି ଯେତିକି ଯାତ୍ରା ଦର୍ଶକ ଅଛନ୍ତି, ମୋତେ ଚିହ୍ନିଛନ୍ତି, ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଏଇଟା ବଡ଼ କଥା।
ଗୋଟେ ଟାଇମ୍ ଥିଲା ଯାତ୍ରାରେ କାମ କରିବାକୁ ହେଲେ କିମ୍ବା ଯାତ୍ରା ଇଣ୍ଡଷ୍ଟ୍ରିକୁ ଯଦି ଏଣ୍ଟ୍ରି କରୁଛନ୍ତି, ଅନେକ ଟାହି ଟାପରା ଶୁଣିବାକୁ ମିଳୁଥିଲା, ଆରେ ଯାତ୍ରାରେ କ'ଣ କାମ କରିବୁ, ସେଥିରେ କ'ଣ ପଇସା ଅଛି, କ'ଣ ସେଥିରେ ତୁ ନେମ୍ ଫେମ୍ ପାଇବୁ। କିନ୍ତୁ ଏବେ ସେଇଟା ଟିକେ ଚେଞ୍ଜ ହେଇଯାଇଛି। ଯାତ୍ରାରେ ହିଁ ଅଧିକ ପଇସା, ଯାତ୍ରାରେ ହିଁ ଆପଣଙ୍କୁ ଅଧିକ ନାଁ ମିଳୁଛି, ପ୍ରଶଂସା ମିଳୁଛି। ଏଇଟା ଏବେ ପୁରା ପରିବର୍ତ୍ତନ ହେଇଯାଇଛି। ସେଇ କ୍ଷେତ୍ରଟିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ, ମାନେ ସମୟ ବଦଳାଇବା ସହିତ ଯାତ୍ରା ବି ବଦଳିଛି। କାରଣ ଆଗରୁ ବି ଏଇ କଥାଟା ଆପଣ କହିଲେ ଯେ ନିଶ୍ଚିତ ସମସ୍ତେ କୁହନ୍ତି ଯାତ୍ରାରେ ରହିଛୁ, ଯାତ୍ରା କୁହନ୍ତି ଯାତ୍ରା ସେଥିରେ ଯାଆନା ସବୁ ଖରାପ। ଏବେ ସବୁ ଚେଞ୍ଜ ହେଇଗଲାଣି, ଯେହେତୁ ଡିଜିଟାଲ ଯୁଗ ହେଲାଣି, ସବୁର ଚେଞ୍ଜ ହେଇଛି। ମାନେ ନାଟକ ପାଖରୁ ଲାଇଟ୍, ସାଉଣ୍ଡ, ପରିବେଶ, ଚଳଣି ସବୁଗୁଡ଼ା ଚେଞ୍ଜ ହେଇଛି ଯାତ୍ରାରେ। ଆରାମସେ ଜଣେ ଆସିକି ବି ଯାହାର ଟ୍ୟାଲେଣ୍ଟ ଅଛି, ସେ ନିଶ୍ଚିତ ଯାତ୍ରାରେ କାମ କରିକି ତା'ର କଳା ଦର୍ଶନ କରିପାରିବ। ତାପରେ ତ କୁହନ୍ତି ଘର କଲେ ସୁଖ ଦୁଃଖ ଅଛି, ଟାହି ଟପରା ଅଛି, କମେଣ୍ଟ ଅଛି, ସବୁ ଅଛି। ବଞ୍ଚିବାକୁ ହେଲେ ସବୁଟାକୁ ସହିବାକୁ ପଡ଼ିବ। ଆମେ ବି ସହିଛେ। ପ୍ରଥମେ ପ୍ରଥମେ ଆସିକିନା ଆମେ ଯେତେବେଳେ ଏଣ୍ଟ୍ରି କଲେ, ଆମେ ବି ସହିଛେ। ପ୍ରଥମେ ଯିଏ ଆସିବ ସେଇଆ ହେବ, ଯାହାହେଲେ ବି ଟିକେ ଶୁଣିବାକୁ ପଡ଼ିବ ଯାହାହେଲେ।
ଠିକ୍ ଅଛି, ଏବେ ଟିକେ ଜାଣିବାକୁ ଚାହିଁବି ନମିତା ମ୍ୟାଡ଼ାମ୍, ଯାତ୍ରା ଚାଲେ, ତା ସହିତ ରାତି ନିଦ୍ରା, କିନ୍ତୁ ରିହର୍ସାଲ ଟାଇମ୍ଟା ଆପଣଙ୍କ ପାଇଁ କେମିତି ଥାଏ?
ମୋତେ ରିହର୍ସାଲଟା କଷ୍ଟ ଲାଗେ, ଯାତ୍ରାଟା ମାନେ କଷ୍ଟ ଲାଗେନି। ରିହର୍ସାଲଟା କ'ଣ, ଆମେ ଦୁଇ ଟାଇମ୍ ରିହର୍ସାଲ କରୁ। ସକାଳ 9ଟାରୁ 1 ହେଇଯାଏ, ଟିକେ ଖାଇ ପିଇକି ରେଷ୍ଟ ନେଇକି ଆସିବୁ। ପୁଣି ସନ୍ଧ୍ୟା 7ଟାରୁ 12ଟା, କେଉଁଦିନ 1। କାହିଁକି ନା ଯେଉଁ ସାର୍ମାନେ ଆମକୁ ଶିଖାଇବା ପାଇଁ ଆସନ୍ତି, ସେମାନେ ଆମେ ବର୍ଷ ସାରା ଇନକମ୍ କରିବୁ, ସାର୍ମାନେ ସେଇ ଗୋଟେ ମାସ ଯାଏ ଇନକମ୍ କରିବେ। ଗୋଟେ ପାର୍ଟିରୁ ସରିଗଲା, ଆଉ ଗୋଟେ ପାର୍ଟିକୁ ଯିବେ। ସମସ୍ତେ ଚାହିଁବେ ଟିକେ ଜଲ୍ଦି କାମଟା ହେଇଯାଉ, ଆମେ ବି ଟିକେ ସାଥ ଦେବା ଦରକାର। ତେଣୁକରି ଗୋଟେ ଗୋଟେ ଦିନ 2ଟା ରାତି ବି ହେଇଯାଏ, ଆଜି ସାରିଦେବା ଗୀତ।
ନୂଆ ଗୀତ, ନୂଆ ସ୍ୱର ସଂଯୋଜନା ହୋଇଥାଏ।
ନିଶ୍ଚିତ, ସବୁ ନୂଆ ଲେଖା, ନୂଆ ସ୍ୱର। ତେଣୁକରି ରିହର୍ସାଲ ଟାଇମ୍ଟା ମୋତେ ଟିକେ କଷ୍ଟ ଲାଗେ। କିନ୍ତୁ ଯାତ୍ରାରେ କ'ଣ, ଦିନ ସାରା ଶୋଇବ, ମାନେ ରାତି 11ଟାରୁ ଯାଇକି ଉଠିକି ଯାତ୍ରା ଆମେ କରିବୁ, କେତେ କଷ୍ଟ ଲାଗେନି।
ଏତେ କଷ୍ଟ ଲାଗେନି। ଆପଣଙ୍କର ଅନୁଭୂତି କ'ଣ ରହିଛି ରିହର୍ସାଲ ଟାଇମ୍ର?
ମୋର ବେଶୀ କଷ୍ଟ ରାତି ଅନିଦ୍ରା।
ଆରମ୍ଭରୁ ମାନସୀ ଗୋଟେ କଥା କହିଛନ୍ତି, ରାତି ଅନିଦ୍ରା।
ସେଇଟା। ଆଉ ରିହର୍ସାଲରେ ତ ଯେହେତୁ ଦିନରେ ହୁଏ, ରାତିରେ ଶୋଇପଡ଼ିଲେ ସେ କଷ୍ଟଟା ପଳେଇଯାଏ।
ରାତିରେ 2-3 ଘଣ୍ଟା ଶୋଇବାକୁ ମିଳେ ତ।
ମିଳେ, ସେଥିପାଇଁ ନା ସେଇଟା ଠିକ୍। ଆଉ ରାତିରେ ତ ଏଇ ଯାତ୍ରା ବାହାରିଲେ ତ ରାତିରେ ଅନିଦ୍ରା ହେଲେ କଷ୍ଟ। ଦିନରେ ଯେତେ ଶୋଇଲେ ବି ଦିନ ରାତି କାହିଁ କୁହାହେଇଛି?
ଯେତେ ପରିଶ୍ରମ କରି ଦିନରେ ଗଲେ ରାତିରେ ଯଦି ଆମେ ଶୋଇପଡ଼ୁଛେ ନା, ସେ ତା'ର କଷ୍ଟ ଥକା ମେଣ୍ଟି ଯାଉଛି। ଆମେ ଯେତେ ରାତିରେ ଚାହିଁକି ଦିନରେ ଶୋଇଲେ ତାର ମିଳେ ନାହିଁ, ସେଇଥିପାଇଁ।
କିନ୍ତୁ ଯାତ୍ରା କଳାକାରଙ୍କର ଆମେ ଯେତିକି କଥା ଶୁଣିଛୁ, ଗୋଟିଏ ସେମାନଙ୍କର ଅଫସୋସ ରହିଯାଉଛି କି କିଛି ବି ଯଦି ଗୋଟେ ବଡ଼ ଦୁର୍ଘଟଣା ବି ଘଟିଯାଉଛି, ସେ ଟାଇମ୍ରେ ଆପଣଙ୍କୁ ଯିବାକୁ ସେ ସୁଯୋଗଟି ମିଳେନି, ଯେଉଁଟାକି ଭାରି କଷ୍ଟ ଦିଏ। କଥାଟି କେତେ ସତ ମାନସ?
ମିଳେ, କିନ୍ତୁ ଧର ମୋର ଘରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା କି କ'ଣ କାହାର ଗୋଟେ ଡେଥ୍ ହେଇଗଲା କି କ'ଣ ହେଲା, ଆମେ ଯାଇକିନା ସେଠି ପହଞ୍ଚିବା, ସାନ୍ତ୍ୱନା ଦେବା, ସବୁ କରିବା, ତାପରେ ବି ମନ ଚାହୁଁଥିବ ଆଜି ଯେହେତୁ ଗୋଟେ ଘରେ ଗୋଟେ ଦୁର୍ଘଟଣା ଘଟିଛି, ମୁଁ ଘରେ ଆଜି ରହିଯିବି ଆଉ ଯିବି ନାହିଁ, ସେଇଟା ହେବ ନାହିଁ। ଆମ ପାଇଁ କହୁଛି, ମାନେ ଆମେ ସିଙ୍ଗର ମାନେ ପ୍ରାୟତଃ ରହିଯାଇପାରୁ, କାରଣ ଆମର ଗୋଟେ ସବଷ୍ଟିଚ୍ୟୁଟ୍ ସିଙ୍ଗର ଅଛନ୍ତି, ସେ ଗାଇଦେବ, ଆମ ସିଙ୍ଗରମାନଙ୍କ ପାଇଁ ହେଇଯିବ, ଆମେ ରହିଯିବା। କିନ୍ତୁ ଯେଉଁମାନେ ବ୍ୟାନର ଆର୍ଟିଷ୍ଟ, ମୁଖ୍ୟ ମୁଖ୍ୟ ଆର୍ଟିଷ୍ଟ, ସେମାନଙ୍କ ପାଇଁ ସେଇଟା ଅସମ୍ଭବ।
ସେଇ କଷ୍ଟକୁ ଛାତି ଭିତରେ ଦମ୍ଭ କରିକି ରଖିକି ସେମାନେ କାମ କରନ୍ତି ଷ୍ଟେଜ ଉପରେ ନା।
ରଖିକିନା ଆସନ୍ତି।
ଠିକ ଅଛି, ୟା ଭିତରେ ଆମେ ଆଉ ଗୋଟେ ଗୀତ, ଆପଣଙ୍କ ଦୁଇ ଜଣଙ୍କ କମ୍ବିନେସନରେ ସେମିତି କିଛି ଗୀତ ଅଛି, ଡୁଏଟ୍?
ଅଛି, ଏଇ ନାଟକର କେତେ ଦୁଃଖ ଦେବୁ ଦେର କାଳିଆ ନାଟକର ଗୀତ, ଗୋଟେ ଲଭ୍ ସଙ୍ଗ ଅଛି ମାନସଙ୍କର ମୋର।
ଆମେ ଶୁଣିବା
ସେଇଟା ବି ବହୁତ ଭାଇରାଲ ହେଇଛି।
ସବୁପରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ଯିଏକି ଆମର ଗୁରୁ କୃପାସିନ୍ଧୁ ବେହେରା ଏକନ ସାର୍, ସେଇ ଗୀତ ସ୍ୱର କରିଥିଲେ ଆଉ ଏ ଗୀତକୁ ଲେଖିଛନ୍ତି ଆମର ଯିଏକି ଏଇ ଯେଉଁ ନାଟକର ଡିରେକ୍ଟର, ରାଇଟର ଆଶୁତୋଷ ସାର୍ ମଧ୍ୟ ଲେଖିଛନ୍ତି, ଗୀତିକାର ବି ଗୀତ ଦେଇଛନ୍ତି। ଗୀତଟି ବହୁତ ହି ବଢ଼ିଆ ହେଇଛି। ଆଉ କେତେ ଦୁଃଖ ଦେବୁ ଦିଅର କାଳିଆର ନାଟକର ସବୁ ଗୀତ, ଦୁଇଟା ଲଭ୍ ସଙ୍ଗ ଅଛି, ଟାଇଟଲ୍ ସଙ୍ଗ, ସବୁ ଗୀତକୁ ଅଡ଼ିଏନ୍ସ ଭଲ ପାଇବା ଦେଇଛନ୍ତି। ଆଉ ଆମେ ଗଲାବେଳେ ବି ଲୋକ ଗୁଣୁ ଗୁଣିକି ଆମକୁ ଦେଖିକି ଗାଉଥିବେ, ଏଇ ଗୀତ ହିଁ ଗାଉଥିଲା ବୋଲି ଆମ ସାମ୍ନାରେ ହିଁ ଗାଉଛନ୍ତି।
ଠିକ ଅଛି, ତ ଯୋଉ ଗୀତକୁ ନେଇକି ଏତେ ଆମେ ଶୁଣିଲେଣି, ତ ନିହାତି ଆମେ ଶୁଣିବାକୁ ଚାହିଁବୁ।
ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଯିବା ମନା, ତୋ ବିନା ମତେ ଯିବା ମନା, ତୋ ବିନା ମତେ ଯିବା ମନା, ତୋ ବିନା ମତେ ଯିବା ମନା।
ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଜିଇବା ମନା, ତୋ ବିନା ମତେ ଜିଇବା ମନା, ତୋ ବିନା ମତେ ଜିଇବା ମନା, ତୋ ବିନା ମତେ ଜିଇବା ମନା।
ଷ୍ଟେଜ୍ ଉପରେ ହିରୋ ହିରୋଇନ୍ ସେମାନଙ୍କର ଆକ୍ଟିଂ ଚାଲିଥିବ, ସେମାନେ ପରଫର୍ମ କରୁଥିବେ, ବ୍ୟାକ୍ ଷ୍ଟେଜ୍ରେ ଆପଣ ଦୁଇ ଜଣ ଗୀତ ଗାଉଥିବେ। ତାକୁ ଆପଣ କେମିତି ମ୍ୟାଚ୍ କରିକି ଗାଇବାକୁ ପଡ଼େ ନା କେମିତି ଥାଏ?
ନାଇଁ, ଆମର ଗୀତ ଆରମ୍ଭ ହେଲା ତ ଗୀତ ଚାଲିଲା, ଆଉ ଗୀତ ଚାଲିଲେ ସେମାନେ ଆମ ଲିରିକ୍ ନେଇକି ହିଁ ଅଭିନୟ ଆଉ ଡ୍ୟାନ୍ସ କରନ୍ତି, ଯେଉଁ ଟାଇପ୍ର ଯେଉଁ ଲିପସିଂ କରିକି।
ସିଏ ତ ଖାଲି lip sync କରିବେ ନା। ତ ଆମ ମ୍ୟୁଜିକ୍ ଯେଉଁ ଅନୁସାରେ ଯିବ, ଆମ ଗୀତ ସେ ଅନୁସାରେ ଯିବ। ଯେତେବେଳେ ଆମର ବ୍ୟାକଗ୍ରାଉଣ୍ଡ ମାନେ ଯେଉଁ ସିକ୍ୱେନ୍ସ ଅନୁସାରେ ଯେଉଁ ଗୀତଟା ଆସିବ, ତାଙ୍କୁ ଦେଖି ଆମେ ଟିକେ ଇମୋସନ୍ ନେଇକି ଗାଉ ଆଉ।
ଲଭ୍ ସିନ୍ର ବି ହୁଏ, ଆମେ ଯେତେ ଫିଲିଙ୍ଗସ୍ ଦେବା ସେ ସେତେ ଫିଲିଙ୍ଗସ୍ ଦେଇକି ଲଭ୍ ସିନ୍ ନାଚିବେ, ଅଭିନୟ କରିବେ।
ଆପଣଙ୍କୁ ମଧ୍ୟ ସେ ଗୀତ ଭିତରେ ପୁରା ହଜି ଯିବାକୁ ପଡ଼େ ନା?
ହଜିବାକୁ ପଡ଼ିବ ନିଶ୍ଚିତ। ଆଜ୍ଞା।
ଖୁବ୍ ସୁନ୍ଦର। ଯେହେତୁ ସମୟ ସରି ଆସିଲାଣି, ନମିତା ମ୍ୟାଡ଼ାମ କ'ଣ କହିବେ ଶେଷରେ ଆମ ଦର୍ଶକଙ୍କୁ ଆଉ ଯାତ୍ରା ଇଣ୍ଡଷ୍ଟ୍ରିକୁ ନେଇକି ଆପଣଙ୍କର ମତ?
ନିଶ୍ଚିନ୍ତ ଭାବରେ ଯାତ୍ରା ଇଣ୍ଡଷ୍ଟ୍ରି ମୋତେ ନୂଆ ପରିଚୟ ଦେଇଛି। ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଆଜି ମୋ ପରିବାର ପ୍ରତିପୋଷଣ ମୁଁ କରିପାରୁଛି। ଆଉ ଏତିକି କଥା କହିବି, ସବୁକିଛି ସମ୍ଭବ ହେଇପାରିଛି ଦର୍ଶକ ଭଗବାନଙ୍କ ପାଇଁ। ଦର୍ଶକ ଯେ ପର୍ଯ୍ୟନ୍ତ ଆମକୁ ଚାହିଁବେ, ଆମେ ସେ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ କାମ କରିବୁ।
ଖୁବ୍ ସୁନ୍ଦର।
ଆଉ ଯେଉଁଦିନ ଦର୍ଶକ କହିବେ ନାଇଁ, ସେ ଆଉ ପାରୁନି, ତା ଭଏସ୍ କାମ କରୁନି, ସେ ଆଉ କହିପାରୁନି, ଗାଇପାରୁନି, ସେଦିନ ଆମେ ଛୁଟି ନେଇଯିବୁ। ଆଉ ଏତିକି କହିବି, ଦର୍ଶକ ଭଗବାନ ସବୁବେଳେ ଆମ ଉପରେ, ଖାଲି ମୋ ଉପରେ ନୁହଁ, ସମସ୍ତ କଳାକାରଙ୍କ ଉପରେ ଟିକେ ଆଶୀର୍ବାଦ ରଖିଥାନ୍ତୁ। ସମସ୍ତ କଳାକାରଙ୍କର ଉତ୍ତରୋତ୍ତର ମଙ୍ଗଳ ହେଉ ଏବଂ ସମସ୍ତ କଳାକାରଙ୍କ ଜୀବନ ସୁଖମୟ ହେଉ।
ମାନସ।
ମୁଁ ତ କହିବି, ପ୍ରଥମରୁ ଆରମ୍ଭ କରିଥିଲି ପ୍ରଣାମ କରି, ଲାଷ୍ଟରେ ପ୍ରଣାମ ଜଣାଉଛି ମୋର ଭଗବାନ ଭଳି ଦର୍ଶକ ବନ୍ଧୁମାନଙ୍କୁ। ଯେଉଁଭଳି ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋ ଉପରେ ଅଛି, ସେଇଭଳି ମୁଁ ଯେତେ ପର୍ଯ୍ୟନ୍ତ ଗୀତ ଗାଇପାରୁଥିବି ସେଇଭଳି ମୋ ପାଖରେ, ମୋ ଉପରେ ଥାଉ ଆଶୀର୍ବାଦ, ଭଲ ପାଇବା, ସ୍ନେହ ଶ୍ରଦ୍ଧା। ଆଉ ମୁଁ ଯାହା ବି ଗାଉଥାଏ ଆପଣମାନଙ୍କୁ ଭଲ ଲାଗିପାରିଥାଉ। ଆଉ ଗୋଟେ କଥା କହିବି, ଏଇ ଯେ ନାଟକ କେତେ ଦୁଃଖ ଦେବୁ ଦେହରେ କାଳିଆ, ନାଟକ ସିନା କେତେ ଦୁଃଖ ଦେବୁ ଦେହରେ କାଳିଆ ହେଇଛି, କିନ୍ତୁ କାଳିଆ ମୋତେ ବହୁତ ଏଇ ବର୍ଷ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏବଂ ଢେର ସାରା ଖୁସି ଦେଇଛି। ମୁଁ ସେଥିପାଇଁ ଜଗତର ଜଗତର ନାଥ।
ସେ ଖୁସିଟା ମୁଁ କହିଦେବି କି? ମାନେ ଏଇ କେଇଟା ଦିନ ହେଲା ସେ ଯାତ୍ରା ଦର୍ଶକ ପରିବାର ତରଫରୁ ଶ୍ରେଷ୍ଠ ଗାୟକ ଭାବରେ ସମ୍ମାନିତ ହୋଇଛନ୍ତି। ପୁଣି 29 ତାରିଖରେ ତୃଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ପୁଣି ମଧ୍ୟ ସମ୍ମାନିତ ହେବେ।
ସେ ସମ୍ମାନିତ।
ଖାଲି ମାନସ ନୁହନ୍ତି, ଆମ ନାଟକ ଏବଂ ଆମର କିଙ୍ଗ ଷ୍ଟାର ସୁଭାଷ ଚନ୍ଦ୍ର ବେହେରା, ଚୁଲବୁଲି ନାୟିକା କାବେରୀ ପାଢ଼ୀ ମଧ୍ୟ ସମ୍ମାନିତ ହୋଇଛନ୍ତି। ସେଥିପାଇଁ ଆମେ ବହୁତ ହି ଖୁସି ଅଛୁ।
ଠିକ ଅଛି।
ବହୁତ ସାରା ଖୁସି, କାରଣ ସବୁ ପ୍ୟାଣ୍ଡେଲରେ ହିଁ ବହୁତ ସାରା ଭଲ ପାଇବା ମିଳୁଛି।
ବହୁତ ଏକ୍ସାଇଟେଡ୍।
ଆମର ଚାରୋଟି ନାଟକ, ଚାରୋଟି ଗୀତ ଭଲ ହେଇଛି। ଯେହେତୁ କାଳିଆ ଉପରେ ଏଇ ନାଟକ ଯାଇଛି, ଜଗତର ନାଥ ଜଗନ୍ନାଥଙ୍କ ଉପରେ ଲୋକଙ୍କର ଭଲ ପାଇବା ବହୁତ
ଠିକ ଅଛି, ଆହୁରି ବି ଭଲ ପାଇବା ଦର୍ଶକଙ୍କର ମିଳୁ, ଏତିକି ମଧ୍ୟ ଆମେ କାମନା କରିବୁ। ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।